Hello everyone, welcome to back my YouTube channel Elina Odia Vlogs. ତ ଫାଇନାଲି ଆସିଗଲା ଆଜି ଆପଣମାନଙ୍କ ପାଇଁ ମୋର ଦିୱାଲିର ଭ୍ଲଗ୍। ଆଉ ଏଇଟା ଥିଲା ମାନେ ଦିୱାଲିର 2 ଦିନ ପୂର୍ବର ଭିଡ଼ିଓ, ଯେଉଁଟାକି ମୁଁ କଟକ ଯାଇଥିଲି ଆଉ ମୋର କିଛି କାମରେ। ତ ମୁଁ ତାପରେ ରାହୁଲ ଘରକୁ ଯାଇଥିଲି। ତାପରେ ସେଇଠୁ ଗାଡ଼ି ରଖିକି ରାହୁଲ ବାଇକ୍ ନେଇକି ଆମେ ପଳେଇଥିଲୁ ଚୌଧୁରୀ ବଜାର, ଯେଉଁଠୁ ଯେଉଁ କ'ଣ କହୁଛି ମୁଁ ୟାର, ଯେଉଁଠୁ କି ମାନେ ଆମେ ଆଣିବାର ଥିଲା ଆମର କ୍ୟାଣ୍ଡେଲ୍, ଦୀପ ଆଉ କିଛି ହୋମ୍ ଡେକର୍ର ଜିନିଷ ଦିୱାଲିର ତ ଆଣିବାର ଥିଲା। ତ ସେଥିପାଇଁ ଆମେ ବାହାରିକି ଯାଇଥିଲୁ। ରାହୁଲ, କଣ୍ଢେଇ, ଇଏ, ମୁଁ ଚାରିଜଣ ଯାକ ଯାଇଥିଲୁ ଭାରି। ତ ତାପରେ ମୋର ଅଲରେଡ଼ି କିଣାକିଣି ସରିଲାଣି। ଆଉ ମୁଁ ଦେଖନ୍ତୁ, ମାନେ ଭାବିକି ଯାଇଥିଲି ଲଡ଼ୁର କ୍ୟାଣ୍ଡେଲ୍ ଆଣିବି ବୋଲି, କିନ୍ତୁ ସେଇଠି ଲଡ଼ୁ କ୍ୟାଣ୍ଡେଲ୍ ସରିଯାଇଥିଲା, ଯେଉଁଟାକି ମୋତେ ଜିଲାପି କ୍ୟାଣ୍ଡେଲ୍ ମିଳିଲା। ଆଉ ମୁଁ ଜିଲାପିର କ୍ୟାଣ୍ଡେଲ୍ ନେଇକି ଆସିଥିଲି। ଆଉ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ମୁଁ ମୋର, ହଁ, ଗୋଟେ ବର୍ଷ କରିଥିଲି 2-3 ବର୍ଷ ପୂର୍ବରୁ, ମାନେ ଆପାର୍ଟମେଣ୍ଟରେ କିଛିଟା ଏମିତି ନର୍ମାଲ୍ ଡେକର୍। ଆଉ ସେଇଟାର ବ୍ଲଗ୍ ବି ଥିବ, ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକରେ ଥିବ। କିନ୍ତୁ ଏଇଥର ମୁଁ ମାନେ ଯେତିକି ପାରିଛି, ମାନେ ଯେତିକି ଚାହୁଁଥିଲି ସେତିକି ମୁଁ ଏକଲା ତ କରିନି, କାହା କାହାକୁ ନେଇକି କରିଛି। ସବୁ ସଜାସଜି ଯାହା ବି ସବୁ ଦିୱାଲି ପାଇଁ ଯେତେ ସବୁ ପ୍ରିପାରେସନ୍ କରିଛି, ତ ସେଇଟା ଆଗକୁ ଅଛି ବ୍ଲଗ୍ରେ, ଯେଉଁଟାକି ଆପଣମାନେ ଦେଖିପାରିବେ। ତ ତାପରେ ମୁଁ ଆଉ ଲକ୍ଷ୍ମୀ ଆଉ ଗଣେଶଙ୍କୁ ବି ନେଇକି ଆସିଛି, ଯେଉଁଟାକି ଧନତେରସ ଦିନ ମୋର ବି ପୂଜା ଅଛି ଘରେ। ତ ସେଇଟା ବି ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ। ତ ବ୍ଲଗ୍ଟିକୁ ଯଦି ଆପଣମାନେ କଣ୍ଟିନ୍ୟୁ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ସବୁ ଜିନିଷ ଦେଖିପାରିବେ, ଦିୱାଲି ବ୍ଲଗ୍ଟି ମୋର କେମିତି କ'ଣ ହେଇଛି ଆଉ ମୁଁ କ'ଣ କ'ଣ କରିଛି, କ'ଣ ନାହିଁ। ତ ସବୁ ଏ ବ୍ଲଗ୍ରେ ଅଛି। ତ ମୋ ରିକ୍ୱେଷ୍ଟ କି ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓଟିକି ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଭାଇଟା କରିଦେଲେ ଭାଇ।
ସାଇନା ଚା କରୁଛି।
ନାଇଁ, ତୁ ଯା କର।
ସାଇନା ତ ବୋଉ ଦେଖିବ ଭିଡ଼ିଓ, କହିବ ମୋ ଝିଅକୁ ନେଇ କାମ କରୁଛନ୍ତି।
ହଁ, ଝିଅକୁ ନେଇ କାମ କରୁଛନ୍ତି, ଗୋଟେ ଭଉଣୀର ଆସିକି ହେଲ୍ପ କରିଦଉଛି, କାମ କରୁଛନ୍ତି। ଚାଲିଛି ଘର ସଫାସଫି, ମଝିରେ ଟିକେ ପୁଣି ଆସିଥିଲା ଚା ବ୍ରେକ୍। ସବୁ ଭଉଣୀମାନଙ୍କୁ ଡାକିକି ନେଇକି ପଳେଇ ଆସିଛି, ଚଲେଇଛୁ ମିଶିକି ଆଉ ସଫାସଫି। ଏତେ ସାରା ଧୂଳି, ମୋତେ ପୁରା ଥଣ୍ଡା ହେଇଗଲାଣି ଏତେ ଧୂଳିରେ। ଏଇ ଭିତରକୁ ଧୂଳି କୁଆଡ଼ୁ ଆସୁଛି କେଜାଣି? ସବୁବେଳେ ତ ମୋର ଘରେ ମାନେ ସବୁ ବନ୍ଦ ବାନ୍ଦ ହେଇକି ରହୁଛି, ଏତେ ଧୂଳି କୁଆଡ଼ୁ ଆସୁଛି? ଏତେ ଧୂଳି ଆପଣମାନେ ତ ଦେଖିଛନ୍ତି, ମୋତେ ପୁରା ଥଣ୍ଡା ହେଇଗଲାଣି ଧୂଳି ଝାଡ଼ି ଝାଡ଼ିକା। ଆମର ପୂଜା ହବ, ଧନତେରସ ପୂଜା ବୋଲି ଚାଲିଛି ଆମର ସବୁ ଝଡ଼ା ପୋଛା ସଫା ଯାହା ସବୁ। ଘର ସଫାସଫି ସରିଯାଇଥିଲା, ଖାଲି ଠାକୁରଙ୍କଟା ଥିଲା, ଯେଉଁଟାକି ସେ ଚେଞ୍ଜ ଚାଞ୍ଜ କରିକି ପୁଣି ପୋଛାପୋଛି କରିବାକୁ ପଡ଼ିଲା। ଆଉ ହଠାତ୍ କି ଆମେ ଆଣିଥିଲୁ ଆଜି ଲକ୍ଷ୍ମୀ ଗଣେଶ, ଯେଉଁ ଆପଣମାନେ ଦେଖିଥିଲେ। ତ ଆମେ ଭାବିଥିଲୁ କାଲି ପ୍ରତିଷ୍ଠା କରିବୁ, କାଲି କିଛି ଟାଇମ୍ ପାଇଁ ଅଛି ତ। କିନ୍ତୁ ଭାଇନା ଆମର ଯିଏ ପୂଜା କରୁଛନ୍ତି, ସେ ମନା କଲେ, କହିଲେ ନାଇଁ, ଆଜି ହିଁ କରିଦିଅ। ତ ତାଙ୍କର ଯେତେବେଳେ ଇଚ୍ଛା, ଯେତେବେଳେ ସେ ପ୍ରତିଷ୍ଠା ହେବେ, ଆମେ କ'ଣ କରିପାରିବୁ? ତ ସେଥିପାଇଁ ସାଙ୍ଗେ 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 ତତ୍ତରେ ସବୁ ଯୋଗାଡ଼ ଫୋଗାଡ଼ କରିବାକୁ ପଡ଼ିଲା। ସବୁ ଜିନିଷ ଆରେଞ୍ଜ ଅଲରେଡ଼ି ହେଇଗଲାଣି, ସବୁ ନେଇ ଆସିଛନ୍ତି ଯାଇକି, ଖାଲି ଏମିତା ସଫାସୁତୁରା ହେଉଛି। ଆଉ ଭାଇନା ଆସିଲେ ପୂଜା ହେବ।
ହଉ, ପଞ୍ଚାମୃତ ପାଇବେ, ହେଲ୍ଦି ଫୁଡ୍ ନା କ'ଣ ପାଇଦେବେ ନନା। ଦୀପ ଲଗା।
ଏଇନା ଗୁଡ଼ ପଡ଼ିବ ଏଥିରେ।
ହୁଁ, ଗୁଡ଼, ମହୁ, ଘିଅ, ପାଞ୍ଚଟା ଜିନିଷ ପଇଲେ ଅମୃତ ନା। ବାଁ ପଟକୁ ବସନ୍ତୁ ଯାଇକି, ବାଁ ପଟେ। ପୁଅ ମଝିରେ। ଓಂ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୌଶୁଭ ବିରୂପାକ୍ଷ ଋଷି, ବାଁ ହାତରେ ବାନ୍ଧିବେ। ବୁବୁଲିଆ ଫୁଲ ଆଉ ହଳଦିଆ ଚାଉଳ ଟିକେ ଧରନ୍ତୁ। ଓಂ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୌସ୍ତୁଭ ବିରୂପାକ୍ଷ ଋଷି ଅଗ୍ନିଦେବତା ଅଗ୍ନି ଅର୍ଚନେ ହୁଳହୁଳି ବିନିଯୋଗା। ସୁବର୍ଣ୍ଣାରଜତସ୍ରଜାମं ଚନ୍ଦ୍ରାହିରଣମୟं ଲକ୍ଷ୍ମୀ ଜାତବେଦୋ ମାବହ ମହାଲକ୍ଷ୍ମୀ ସ୍ୱାହା। ଇଦं ମହାଲକ୍ଷ୍ମୀ। ଓಂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାत्।
ସ୍ୱାହା ଇଦଂ ମହାଲକ୍ଷ୍ମୀ। ଓಂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାत्। ସ୍ୱାହା ଇଦଂ ମହାଲକ୍ଷ୍ମୀ। ଇଦଂ ସ୍ୱସ୍ତି ପୂର୍ଣ୍ଣାୟ। ଓಂ ଯଜ୍ଞେନ ଯଜ୍ଞମୟଜନ୍ତି ଦେବାସ୍ତାନି ଧର୍ମାଣି ପ୍ରଥମସ୍ୟ ମାହି। ସ୍ୱାହା ଇଦଂ ଯଜମାନସ୍ୟ ପୂର୍ଣ୍ଣକାମାୟ। ହଉ ନାଇଁ, ଯିଏ ଯାହାର ଦରକାର, ଯିଏ ନ ପାଆନ୍ତି ଆଗୁଆ କହିଦେବେ। ଭୋଗ ଦିଅ ଗୋଟେ ଗୋଟେ ସମସ୍ତଙ୍କୁ। ଗଣେଶ ବାବୁଙ୍କୁ ଦିଅ ଟିକେ।
ପୂଜା ସରିଲା ପରେ ରାତିରେ ଏତିକି ଆଇଟମ୍ ହେଇଛି ଖାଇବା।
ଝିଅ, ଏସିଟା ଲଗେଇଦେବ, ଏସିଟା ଲଗେଇକି କବାଟ ଖୋଲିଦେବ।
ଆଳୁ ଭର୍ତ୍ତା, ଡାଲମା, ପୋଡ଼ା କୋବି ଆଳୁ ଭଜା।
No, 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 no.
ଟିକେ ପୂଜାରେ ଏପଟ ସେପଟ ହେଲା ବେଳକୁ ଭଜାଟା ଟିକେ ପୋଡ଼ିଗଲା, ଆଉ ଚଳିବ।
The next day.
ଏ ଉପରେ ଉପରେ ଉପରେ।
ଦିୱାଲି ପାଇଁ ଚାଲିଲାଣି ପ୍ରିପାରେସନ୍, ସଜାସଜି ପାଇଁ। ଆଉ କିଛି ଟାଇମ୍ ପରେ ଆପଣ କମ୍ପ୍ଲିଟଲି ମାନେ ହୋମ୍ର ଲୁକ୍ ଦେଖିପାରିବେ କେମିତି ଲାଗୁଛି। ଅଳ୍ପ ଅଳ୍ପ ଦେ।
କଲର ପୁଣି ଆସିବ ନା ଆଉ।
ଯାହା ପଡୁଛି ଏଗୁଡ଼ା ଉଠା, ନହେଲେ ଅବାଗିଆ ଲାଗିବ। ଦେଖିଲେ ତ କେତେ ସୁନ୍ଦର ଆମେ ଡେକୋରେଟ୍ କରିଛୁ ତିନି ଭଉଣୀ ଯାକ ମିଶିକି, ଆଉ ମୋ ହଜବେଣ୍ଡ ବି କରିଛନ୍ତି ଆମ ସହିତ ମିଶିକି। ଆଉ ମାନେ ଗଣେଶ ବି କିଛିଟା ଜିନିଷ ଆଣି ଦେଇଛି। ଆମେ ଭାଇ ଭଉଣୀ ଆଉ ମୋ ହଜବେଣ୍ଡ ସମସ୍ତେ ମିଶିକି ଆମେ କରିଛୁ। ଆଉ ମୁଁ ତ ମୋର ଫଟୋ ଭିଡ଼ିଓ ବନେଇକି ମୁଁ ମୋର ସବୁ ଚେଞ୍ଜ ଚାଞ୍ଜ କରିସାରିଲିଣି। ଏବେ ଏମାନଙ୍କର ଫଟୋ ଉଠା ସରିନି। ଇଏ ରାକ୍ଷାସୁଣୀ ବସିକି ଏଇଠି ଖାଇଲାଣି। ଆମର ଜିଲାପି, କ୍ୟାଣ୍ଡେଲ୍ ଆସିଥିଲା ଆଉ ସବୁ ମିଠା ଆସିଥିଲା। ତ ଏଇ କ୍ୟାଣ୍ଡେଲ୍ ମେଲ୍ଟ ହେଇକି ଦେଖନ୍ତୁ, ପୁରା ମିଠା ସହିତ ମିଶିଗଲାଣି। ଫିର୍ ବି ରାକ୍ଷାସୁଣୀ ଆମର ଖାଉଛି। ଆଉ ଆମକୁ ସେ ଠକିଦେଲେ, କହିଲେ କି ଏଇଟା
6 ଘଣ୍ଟା ଜଳିବ।
ଜେଲି କ୍ୟାଣ୍ଡେଲଟା 6 ଘଣ୍ଟା ଜଳିବ, କିନ୍ତୁ ଜେଲି କ୍ୟାଣ୍ଡେଲଟା ଆମର ବହୁତ ଜଲ୍ଦି ସରିଗଲା, ବହୁତ ଜଲ୍ଦି। ଆଉ ଏଇଥିରୁ କିଛିଟା ଫ୍ୟୁଜ୍ ନା। ଆଉ ଏଇ ଯେଉଁ ମଟକିର ଯେଉଁ କ୍ୟାଣ୍ଡେଲଟା, ଏଇଟା କିନ୍ତୁ ବହୁତ ଟାଇମ୍ ଆମର ଜଳୁଛି। ଏଇଟା କୋଉଟା? ହଁ, ଏଇଟା ବହୁତ ଟାଇମ୍ ଜଳିଲାଣି, ଏଇଟା ବହୁତ ଟାଇମ୍ ଜଳିଲାଣି। ଆଉ ଏଇଟା ବି ବହୁତ ସୁନ୍ଦର ହେଇଛି। ଆଉ ଯେଉଁ କଲରଫୁଲ୍ କ୍ୟାଣ୍ଡେଲ୍ ଆଣିଥିଲୁ, ଏଇଠି ଲଗେଇଥିଲୁ, କିନ୍ତୁ ଲଗେଇନୁ କିଛି, ସବୁ ଗଳି ପଡ଼ୁଛି। ଡବଲ୍ ଟେପ୍ ଅଟାରେ ଲଗେଇଥିଲୁ, କିନ୍ତୁ ଗଳି ପଡ଼ିଲା। ଏମିତି ଥିଲା ଆଉ ଆଜିର ଆମର ଦିୱାଲି ସ୍ପେଶାଲ୍। ଆଉ ଏଇଟା ବହୁତ ସୁନ୍ଦର ଲାଗିଲା, ସବୁଠୁ ୟୁନିକ୍ ଆଉ ସବୁଠୁ ସୁନ୍ଦର। ମୋର ଗୋଟେ ସାନ ଭଉଣୀ ଏଇଟା ବନେଇଛି। ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାକି ମୁଁ ଲିଙ୍କଟା ଦେଇଦେବି ଆଉ ମେନସନ୍ କରିଦେବି ତା ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ଟା। ଆଉ ତାର ଆଇଡ଼ିର ନାଁ ହେଲା କ୍ରାଫ୍ଟ ଲିଓ। ବଢ଼ିଆ ବଢ଼ିଆ ଜିନିଷ ସେ ବନଉଛି ଆଉ ତା ଘରେ ବି ବହୁତ ସାରା ସେ ସଜେଇଛି। ଆଉ ଏଇଟା ବି ସେ ଆମ ପାଇଁ ବନେଇକି ଦେଇଛି। କେତେ କ୍ୟୁଟ୍ ହେଇଛି! ଆଉ ପୁରା ମାହୋଲ ଚେଞ୍ଜ କରିଦେଲା ଏଇ ଜିନିଷଟା, ପୁରା ଲୁକ୍ ଚେଞ୍ଜ କରିଦେଲା ମୋର। Thank you Kuni.
The next day.
Happy Diwali.
ଦେଖନ୍ତୁ ସାଙ୍ଗମାନେ, ସାଇନା ଆଜି ନିଜେ ନିଜେ ସବୁ ଦୀପ ଆଣିକି ସବୁ ଡେକୋରେଟ୍ କରିଛି। କିଣିକି ଏଇଗୁଡ଼ା ସବୁ ଆଣିକି କଲର୍ କରିକି ସକାଳୁ ସେ ତାର ଏଇଗୁଡ଼ା ସବୁ କରୁଛି। ତା ମୁହଁ ଫୁହଁ ବି ସବୁ କଲର୍ ହେଇଗଲାଣି। ମୁଁ ଏବେ ଗାଁକୁ ଯାଇଥିଲି, ଫେରିଲା ବେଳକୁ ଦେଖିଲା ବେଳକୁ ଏଇଟା ସବୁ ସେ ପ୍ରିଣ୍ଟ କରିକି ରଖିଛି। ଆଜି ରାତିରେ ଦିୱାଲି କରିବ, କିନ୍ତୁ ଦେଖିଲା ବେଳକୁ ବାତ୍ୟା ଆସିଲାଣି, ତୋର ସବୁ ଦୀପ ପାଣି ମାନେ ପାଣି ପଶିଯିବ ଦୀପରେ। ହେଲା, ଏସବୁ କଲର୍ ଛାଡ଼ିଯିବ। ବର୍ଷା ଆସିଲାଣି, କ'ଣ କରିବୁ?
ରଖିବି।
ଦେଖିଲୁ ପଞ୍ଚଲ, ସେ କେତେ ସୁନ୍ଦର ବନେଇଛି। ପଞ୍ଚଲ, ଦେଖିଲୁ ସାଇନା କେତେ ସୁନ୍ଦର ବନେଇଛି?
ଏଥିରେ କିଛିଟା ମୋ ପୁଅ ବି ବନେଇଛି।
ପୁଅ ତ କିଛି ତ ଏଇଟା ଥିଲା ଫାଇନାଲି ଦିୱାଲି ଦିନର ବ୍ଲଗ୍, ଯେଉଁଟାକି ଦିନର ବ୍ଲଗ୍ ତ ଭିଡ଼ିଓ ଅଲରେଡ଼ି, ମାନେ ଦିନଟା ଅଲରେଡ଼ି ସରିଗଲାଣି, ଏଇଟା ରାତିର। ତ ହବି ଯାଇଥିଲେ ମାନେ ସରି, ବାଣ ଆଣିବା ପାଇଁ ଯାଇଥିଲେ ଆମ ଗାଁକୁ ତିଗିରିଆ। ତ ସେଇଠୁ ବାଣ ନେଇକି ଆସିଛନ୍ତି। ପୁରା ଦେଖନ୍ତୁ କେତେ ବଡ଼ ପେଟିଟେ ପୁରା ଫୁଲ୍, କିନ୍ତୁ ମାହୋଲ ସବୁ ଖରାପ କରିଦେଇଛି ଏଇ ବର୍ଷା। ବର୍ଷା ହେଉଛି ଆଉ ବାଣ ବି ଆସିକି ଅଲରେଡ଼ି ଆମର ପୁରା ରେଡ଼ି ହେଇଗଲାଣି। ତାପରେ ଆମକୁ ପୁଣି ଗାଁକୁ ବି ଯିବାର ଅଛି। ଦିନରେ ବି ମୁଁ ଗାଁକୁ ଯାଇଥିଲି, ଯେହେତୁ ଆମର ଶ୍ରାଦ୍ଧ ଥିଲା। ତ ଅବିକା ଆମକୁ ପୁଣି ଗାଁକୁ ଯିବାର ଅଛି। ଗାଁରୁ ଆସିଲା ପରେ ଆମେ ପୁଣି ଏଇଠି ବାଣ ଫାଣ ଫୁଟେଇବୁ। ଗାଁକୁ ଯିବାର ଅଛି ଏଥିପାଇଁ କି ଆମର ସେଇଠି ବଡ଼ ବଡ଼ିଆ ଡକା ହେବ। ପଞ୍ଚଲ, ମୁଁ ଆଉ ଇଏ ତିନି ଜଣ ଯାକ ମିଶିକି ଏବେ ଯିବୁ। ଆମ ଘରେ ବି ଏଇଠି, ମୁଁ ଆମ ଘରେ ହିଁ ଅଛି, ତ ଆମର ବି ଏଇଠି ପିଠାପଣା ସିଏ ସବୁ ଚାଲିଛି ପ୍ରିପାରେସନ୍। ତାଙ୍କର ବି ଏଇଠି ବଡ଼ ବଡ଼ିଆ ଡକା ହେବ। ତ ପଞ୍ଚଲ ପୁରା ପାଗଳ ହେଇଗଲାଣି ବାଣକୁ ଦେଖିକି। ସେ ଆଉ ବାଣ ଛାଡ଼ିକି ଯିବାକୁ ମଙ୍ଗୁନି ଟୋଟାଲି ଗାଁକୁ। ସେ କହୁଛି, ନାଇଁ, ମୁଁ ଯଦି ପଳେଇବି ବାଣ ଛାଡ଼ିକି ତାହେଲେ କିଏ ନେଇଯିବ? ଏଇଥର ଲିଚୁ କିଛି ପଡ଼ିପାରିଲାନି, ଖାଲି ବର୍ଷା ପାଇଁ। ସେପଟେ ପୁରୁଣା ଘରେ ଯାହା ଟିକେ ପଡ଼ିଛି, ବର୍ଷା ପାଇଁ ତ ସେମାନେ ଯାହା ଚଢ଼ିଥିଲେ ପକେଇବେ ବୋଲି ସବୁ ଗଲା ଆଉ ନଷ୍ଟ ଫଷ୍ଟ ହେଇ। ତାପରେ ଆସିକି ଆମେ ଫାଇନାଲି ଗାଁରେ ପହଞ୍ଚିଗଲୁ। ଆଉ ଗାଁରେ ଅଲରେଡ଼ି ଆମର ଚଉରା ପାଖରେ ବଡ଼ ବଡ଼ିଆ ଡକା ସରିଲାଣି। ତ ତାପରେ ଏବେ ଆମର ମାନେ ଦାଣ୍ଡରେ ଯାଇକି କ'ଣ ଡାକୁଛନ୍ତି। ତ ଏଇଠି ମୁଁ ଯେହେତୁ ଚଉରା ପାଖରେ ଡାକିଲା ବେଳେ ମୁଁ କରିନି, କାହିଁକିନା ଯେହେତୁ ମୁଁ ବୋହୂ, ମୁଁ ଲୁଚିଥିଲି, ମୁଁ ମାନେ ବାହାରକୁ ବାହାରି ପାରୁନଥିଲି। ଯେହେତୁ ଦାଦା ଆଉ ବାବା ସମସ୍ତେ ମାନେ ଏମିତି ଭାଇମାନେ ଥିଲେ, ତ ମୁଁ ଆଉ ବାହାରକୁ ବାହାରିକି ଭିଡ଼ିଓ ବନେଇ ପାରିନଥିଲି। ତ ଖାଲି ଏଇଠି ଲୁଚିକି ଗେଟ୍ ପାଖରେ ଟିକେ ବନେଇ ଦେଇଥିଲି ଯାହା। ଆଉ ତାପରେ କିନ୍ତୁ ଚଉରା ପାଖରେ ବନେଇ ନଥିଲି ଆସିକି, ଏଇଟା ବାହାରେ ବୋଲି ଟିକେ ଗେଟ୍ ପାଖରେ ଆସିକି ବନେଇଥିଲି। ଆଉ ସାଇନାକୁ ଫୋନ୍ଟା ଦେଇ ଦେଇଥିଲି କି ଯାହା ଟିକେ ବାହାରୁ ଭିଡ଼ିଓଟା ବନେଇକି ନେଇ ଆସିବୁ ବୋଲି। ଆଉ ଦେଖନ୍ତୁ, ଏଇଟା ଆମ ଘର। ଆଉ ଏଇଠି ମାନେ ଇଏ କହିକି ଗୋଟେ ପିଲାକୁ ଏମିତି ଲିଚୁ ସଜେଇ ଦେଇଥିଲେ ଯାହା ଯେତିକି। ତ ତାପରେ ଏଇଠି ଟିକେ ବାଣ ଗୋଟେ ନେଇକି ପଳେଇ ଆସିଥିଲୁ। ତ ଏଇଠି ଟିକେ ବାଣ ଫାଣ ଫୁଟା ଫୁଟି କରିକି ତାପରେ ସେଇଠୁ ଆସିଲା ବେଳକୁ ରାତି 9:30 ପାଖାପାଖି ହେଇଯାଇଥିଲା। ତାପରେ ଆସିକି ଏଇଠି ଆମ ଘର ପାଖରେ ଏମିତି ସବୁ ବାଣ ଫାଣ ଫୁଟେଇଲୁ। ବହୁତ ସାରା ତ ବାଣ ଥିଲା। ତ ସିଲୁ ୱେଟ୍ କରିଥିଲା, ସମସ୍ତେ ୱେଟ୍ କରିଥିଲେ। ଆମେ ଆସିଲା ପରେ ପୁଣି ବାଣ ଫାଣ ଫୁଟେଇଲୁ, ବହୁତ ସାରା ମଜାମସ୍ତି କଲୁ। ଆପଣମାନେ ତ ଦେଖିଲେ ମୋର ଦିୱାଲି ବ୍ଲଗ୍ ଫାଷ୍ଟରୁ ଲାଷ୍ଟ। ଆପଣମାନଙ୍କୁ କେମିତି ଲାଗିଲା ମୋ ଦିୱାଲି ବ୍ଲଗ୍, କମେଣ୍ଟ କରିବେ। ଆଉ ଯାହାକୁ ଭଲ ଲାଗିଲା ତ ଲାଇକ୍ କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ଥିଲା ମୋ ଆପାର୍ଟମେଣ୍ଟର ବାହାର।
ତ ଆପାର୍ଟମେଣ୍ଟରେ ତ ମୁଁ କେବେ ବାଣ ଫୁଟାଏନି। ତ ଆପାର୍ଟମେଣ୍ଟ କେମିତି ସଜାଇଛି ଆପଣମାନଙ୍କୁ ଦେଖେଇଦେଲି। ଆଉ ତ ସବୁ ତ ଦେଖେଇଦେଲି ନା, ମାନେ ଗାଁ ଘର ଦେଖେଇଦେଲି, ଆମ ଘର ଦେଖେଇଦେଲି, ଏଇଟା ଆପାର୍ଟମେଣ୍ଟ ବି ଦେଖେଇଦେଲି ଯେଉଁଠିକି ମୁଁ ରହୁଛି। ତ ଏଇଠି ବ୍ଲଗ୍।